ଜେଜେମା, ମୁହଁକୁ ଅନାଅନି ହବ ପରେ ବା। ବୋଉ, ତମେ ଥାଉ, ଏତେ ଆଉ ଚାକୁଳି ହେଇକି ମୋ ଆଗରେ କଥାବାର୍ତ୍ତା କହନା। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଆଉ କ'ଣ କହିଉଛୁ ତୁ? ବଜାରକୁ ଯାଇକି ଆଉ ଗୋଟେ ଔଷଧ ଆଣିବୁ ନାଇଁ? ମୁଁ ସବୁ ଶୁଣିଦେଲି, ସବୁ ତମ ଦି ଜଣଙ୍କର କଥାବାର୍ତ୍ତା ସବୁ ଶୁଣିଲା ପରେ ମୋ ମୁଣ୍ଡରେ କ'ଣ ଚିନ୍ତାଧାରା ପଶୁଛି କହିଲୁ?
କ'ଣ ପଶୁଛି?
କ'ଣ ଆଉ ପଶୁଥିବ? ତାଙ୍କ ମୁଣ୍ଡରେ ଖାଲି ଗୋଟିଏ ଚିନ୍ତାଧାରା ପଶୁଛି, କେମିତି ଆମକୁ ଶିଳୁପାରେ ଛେଚିକି ମାରିବେ। ସେୟାଟି ବୋଉ, ମୁଁ ଠିକ କହିଲି ଟି? ହେ, ମୁଁ କାହିଁ ଶିଳୁପାରେ ଛେଚିକି ମାରିବା? ମୋର ଗୋଟେ ବୋଲି ପୁଅ ବୋଉ, ମୁଁ ଏମିତି ଶିଳୁପାରେ ଛେଚିକି ମାରିଦେବି? ଆଉ ଏବେ ଆଉ ଭୁଲ ବୁଝନି ବା। ତମ ଦି ଜଣଙ୍କୁ ମୁଁ ଶିଳୁପାରେ ଛେଚିକି କ'ଣ ମୋ ନିଜ ଗୋଡ଼ରେ କୁରାଢ଼ି ମାରିବି କହିଲୁ? ଦେଖେ ଗେଡୁଆ, ମୁଁ ମାନୁଛି ମୋର ଭୁଲ ଥିଲା। ତ ମାଇକିନାର ଗାଲ ଫାଲ ଖୁନ୍ଦି ପକଉଥିଲି, ତା ଚୁଟି ଫୁଟି ଘୋଷାଡ଼ି ପକଉଥିଲି, ତାକୁ ବାଡ଼ଉଥିଲି। ତା ବୋଲି କ'ଣ ମୁଁ ଏତେ ଖରାପ ନା ମୁଁ ଯିବି ତାକୁ ଶିଳୁପାରେ ଛେଚିକି ମାରିବା ପାଇଁ?
ଆଉ ଯୋଉ ମଝିରେ ଶୁଳୁପା ଉଠଉଥିଲୁ ମୋ ମାଇକିନାକୁ ମାରିବା ପାଇଁ?
ଭୁଲ ଚିନ୍ତାଧାରା, ଭୁଲ ଚିନ୍ତାଧାରା ଥିଲା ବୋଲିକା ମୁଁ ସବୁବେଳେ ଭାବୁଥିଲି ବୋହୂ ଉପରେ ଶାଶୁ ହେଇକି ମୁଁ ଶାସନ କରିବି। ଶାଶୁ ହେଇକି ଶାସନ ତ କରି ପକେଇଲି, ହେଲେ ତା ବଦଳରେ ମୋତେ ମିଳିଲା କ'ଣ? ଉଚିତ ଶାସ୍ତି। ମାଇକିନା ସେତିକି ଭଲ ବୋଲିକା ମୋତେ ଜୀବନରୁ ମାରିନି। ଆଉ କୋଉ ବୋହୂ ହେଇଥିଲେ ତା ଶାଶୁକୁ ଏଇନା ତଣ୍ଟି ଚିପିକି ମାରିଦେଇ ସାରନ୍ତାନି। ଆଉ ଗୋଟେ କଥା କ'ଣ ଜାଣିଛୁ? ତମ ଦୁଇ ଜଣଙ୍କର କଥା ଶୁଣିଲା ପରେ ମୋ ମୁଣ୍ଡରେ ଗୋଟେ ଚେତା ପଶିଲା। ଭାବେ, ଯଦି ମୁଁ ସତକୁ ସତ ଯଦି ଶିଳୁପାରେ ଯଦି ତୋ ମାଇକିନାକୁ ଯଦି ଛେଚିକି ମାରି ଦେଇଥାନ୍ତି, କ'ଣ ହେଇଥାନ୍ତା? ସେଇଦିନ ଝଗଡ଼ା ଝଗଡ଼ାରେ ମୋ ବେଳା ଭଲ ଥିଲା ବୋଲିକା ମୋ ଦ୍ୱାରା ସେତେ ବଡ଼ ପାପ ହେଇନି କହ। ନହେଲେ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ କ୍ଷମା କରିପାରିଥାନ୍ତି? ତୁ କହିଲୁ। ନାଇଁ ନାଇଁ, ତୁ କହ। କେମନ୍ତ ମଜାରେ ମୋର ବୋହୂଟା ଡଉଲ ଡାଉଲ ଭଳିଆ ଦେଖାଯାଉଛି, ତାକୁ ଶିଳୁପାରେ ଯଦି ଛେଚିକି ମାରି ଦେଇଥାନ୍ତି, କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଇଏ ତ ଯୋଗକୁ ସେ ଶିଳୁପାଟା ତୋ ମାଇକିନା ଦେହରେ ନ ବାଜିକି ସେ ମୋ ମୁଣ୍ଡରେ ବାଜିଗଲା ଆଉ ମୋର ସ୍ମରଣ ଶକ୍ତି ଚାଲିଗଲା। ନା ମୁଁ ପାଗିଳି ହେଇଥାନ୍ତି, ନା ମୋତେ ଠିକ୍ କରିବା ପାଇଁ ତୋ ମାଇକିନା ଆଉ ତୋର ମିଶିକି ମୋତେ ଔଷଧ ଆଣିକି ଦେଉଥାନ୍ତ। ହେଲେ ଏବେ ଆଉ ଔଷଧ ଫୋଷଧ ଆଣିବା ଦରକାର ନାହିଁ ବା। ହଁ, ମୁଁ ବା ପୁରା ଠିକ୍ ହେଇଗଲିଣି, ପୁରା ଠିକ୍ ହେଇଗଲିଣି। ମୋ ବୋଉ ସେତିକି ଭଲ ବୋଲିକା ମୁଁ ତା ଉପରେ ଏତେ ଅତ୍ୟାଚାର କରିଲା ପରେ ବି ସତେ ସେ ମୋ ଭଲ ଚିନ୍ତା କରିଛି, ଔଷଧ ଆଣି ଆଣିକା ମୋତେ ଠିକ୍ କରୁଥିଲା। ନା କ'ଣ ଠିକ୍ କହିଲି ଟି ମୁଁ? ହଁ ହଁ ହଁ, ଠିକ୍ କହିଲ। ମୁଁ ବା ଆଙ୍କୁ ଏଇନା ସେଇ କଥା କହୁଥିଲି, ଯୋଉ ଔଷଧ ନେଇକି ଆସ, ବୋଉର ସରିଯାଇଛି, ଆଉ ବୋଉକୁ ଦବା, ସେ ଜଲ୍ଦି ଜଲ୍ଦି ଠିକ୍ ହେବେ ବୋଲିକା। କିଏ କହୁନା ବୋଉକୁ, ମୁଁ ଏଇଆ କହୁନଥିଲି?
ହଁ ହଁ ହଁ, ମୋ ମାଇକିନା ଏଇଆ କହୁଥିଲା ବା, ଏଇଆ କହୁଥିଲା ଲୋ ବୋଉ, ଏଇଆ କହୁଥିଲା।
ଭାଗ୍ୟରେ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। କେତେ ଯେ ମୁଁ ପୁଣ୍ୟ କରିଛି, ଏଭଳିଆ ବୋହୂ ପାଇଛି। ଆଇଲୁ ମା, ଆଇଲୁ ମୋ ପାଖକୁ, ମୁଁ ତତେ କୁଣ୍ଢେଇ ପକାଏ। ଆ ବା, ମୋ ନୂଆ ଜୀବନ ଫେରେଇଥିବାରୁ ତତେ ବହୁତ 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 ଧନ୍ୟବାଦ। କିଏ ଜାଣିଲ ମା, ମୁଁ ପାଗଳି ହେଇସାରିଲା ପରେ ମୁଁ କୁଆଡ଼େ ବୁଲି କୁଆଡ଼େ ଯାଇକି ଭଟିକି ଥାନ୍ତି ତା ଠିକ୍ ଠିକଣା ନାହିଁ। କୋଉଠି କାହା ଦାଣ୍ଡ ଦୁଆରେ ମୋର ଯାଇକି ଭିକ ମାଗିଥାନ୍ତି, କାହା ଗୋବର ଗୁହକୁ ଯାଇକି ଗୋଟେଇକି ଖାଉଥାନ୍ତି। ମୋ ଭାଗ୍ୟ ସେତିକି ଭଲ ବୋଲିକା ମୁଁ ତୋ ଭଳିଆ ବୋହୂଟେ ପାଇଛି। ଘର ଭିତରେ ଭଲ ହଉଛି ମୁଁ ଘର ଭିତରେ। ଆଲ ହଁ ବା, ମୁଁ ତତେ କୁଣ୍ଢେଇ ପକେଇ। ଆଇଲୁ। ହଁ ବୋଉ, ହଁ, ଆଉଛି। ବାବା, ଏ ବୁଢ଼ୀ ଏତେ ବଦଳିଗଲା କେମିତି କିଲୋ? ହେଁ, ସତକୁ ବଦଳିଗଲା ନା ନାଟକ କରୁଛି ବା? ବୁଢ଼ୀ ଆଉ ସବୁ କଥା ମନେ ପଡ଼ିଗଲାନି ତ? ନା, ଆସୁନୁ, ହାତଟା ମେଲେଇକି ରହିଲି। ଆ ବା, ଆଉଛି।
No, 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 no.
ବୁଢ଼ୀର ଏତେ ପ୍ରେମ ଭାବ କାହିଁ ମତେ ହଜମ ହଉନି। କଥା କ'ଣ କିଲୋ ଟୋକଳି? ମତେ ତୁ ପାଗିଳି ଔଷଧ ଦେଇ ଦେଇକା ମତେ ପାଗିଳି କରିବୁ ନାଇଁ? ତତେ ମୁଁ ଏତେ ସହଜରେ ଛାଡ଼ିବିନି। ଏତିକି ଦିନ ହେଲାଣି ଟୋକଳି ଖଣ୍ଡକ ମତେ ପାଗଳି ଔଷଧ ଦେଇକି ପାଗଳି କରିକି ରଖିଛି। ହେଁ, ହଗେଇ ବସେଇ ଦଉନି। ଏ ତ ବେଳା ଭଲକୁ ମୁଁ ଠିକ ସମୟରେ ପହଞ୍ଚିକି କଥାଟା ଶୁଣି ପକେଇଲି, ନହେଲେ ଏ ଘଇତା ମାଇପ ତ ମୋତେ ପାଗଳି ଔଷଧ ଦେଇକି ପାଗଳି କରିକି ଘରକୁ ହଡ଼ପ କରିବା ପାଇଁ ବ୍ୟବସ୍ଥାରେ ଥିଲେ। ଆଉ ଇଏ ପୁଡ଼ା ମୁହଁ, ମୋ ପୁଅ ହେଲେ କ'ଣ ହେଲା, ମାଇକିନା ବୁଦ୍ଧିରେ ପଡ଼ିକି ମୋତେ ପାଗଳି କରୁଛି। ମାଆକୁ ପାଗଳି କରାଇବ, ଦଉଛି ରହିଥା। ଏ ତ କାହିଁ କେଜାଣି ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି ଲୋ ମା, ଏଇ ଜନ୍ମରେ ମୋତେ ଏତେ ଭଲ ନାତି ଟୋକାଟା ମିଳିଛି। ଆଜି ଯଦି ସିଏ ନଥାନ୍ତା, ମୁଁ କୋଉ ଦିନଠୁ ପାଗଳି ହେଇସାରନ୍ତିଣି। ସେ ସିନା ଖେଳ ଖେଳରେ ଔଷଧ ଶିଶିରୁ ଔଷଧ କାଢ଼ିକି ପାଣି ପୁରେଇ ଦେଇକି ରଖୁଥିଲା ବୋଲିକା ମୁଁ ସେ ପାଣି ପିଇବିକା ମୁଁ ମୋ ସ୍ମରଣ ଶକ୍ତିକୁ ଫେରି ପାଇଛି। ଯଦି ଔଷଧ ହେତିକି ଖାଇଥାନ୍ତି ତ ମୁଁ କୋଉ କାଳରୁ ପାଗଳି ହେଇସାରନ୍ତିନି। ଏଇନା ଯଦି ଠିକ୍ ସମୟରେ କଥା ବୁଲେଇକି ଯଦି କଥା ନ କହିଥାନ୍ତି, ଏ ଟୋକଳିଟା ମୋତେ ଔଷଧ ଦେଇକି ପାଗଳି କରିଦେଇଥାନ୍ତା। ରଲ ଟୋକଳି, ମୁଁ ଖାଲି ପୁରା ଭଲ ହେଇଯାଏ, ତତେ ଯଦି ସେଇ ଶିଳରେ ଯଦି ଛେଚିକି ଯଦି ତତେ ମାରିକି ପୋତି ନ ଦେଇଛି, ମୋତେ କହିବୁ।
ହେଲେ ବୋଉ, ଶାଶୁ ବୋଉ କୁଣ୍ଡା କୁଣ୍ଡି ହେଇଥିବ ନା କଣ ବା?
ନାଇଁ ବା, ମୁଁ ଟିକେ ଅଧିକା ଖୁସି ହେଇଗଲି ତ, ସେଇଥିପାଇଁ ଟିକେ କୁଣ୍ଢେଇ ପକେଇଲି ନା। ଆଉ ଯାହା କହ, ଲକ୍ଷ୍ମୀବନ୍ତିଆଣି ଭଳିଆ ଗୋଟେ ବୋହୂଟେ ପାଇଛି। ତମେ ସତ କହୁଛ ବୋଉ? ହଁ ବା, ଆଉ ସତ କହୁନି କଣ ମିଛ କହୁଛି? ମିଛ ଯଦି କହୁଥିବି ମୋ ଜୀବ ଛିଣ୍ଡି ପଡ଼ିବନି? ନାଇଁ ନାଇଁ, ଏମିତି କେମିତି କହୁଛ ଯେ ବୋଉ? ତମେ ସବୁବେଳେ ଭଲରେ ରୁହ, ମୋର ଏଇଆ ପ୍ରାର୍ଥନା ଅଛି ଭଗବାନଙ୍କ ପାଖରେ। କେତେ ମୋର ଭଲ ଚିନ୍ତା କରୁଛ ମୁଁ କଣ ଜାଣିନି? ଏଇ ବା ଟିକେ ଆଗରୁ ପୁଅକୁ ଫୁସୁଲଉଥିଲୁ, ଔଷଧ ଆଣ, ତମ ବୋଉକୁ ପାଗିଳି କରିବା। କହିଲା କଣ ନା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତମେ କେମିତି ଭଲରେ ରୁହ। ତ କହି ଏ ତ ଭଗବାନଙ୍କ କୃପା, ନାତି ଟୋକା ହାତରୁ ମୁଁ ଭଲ ହେଇଗଲି। କେମିତି ଭଲ ନା ମୋ ନାତି ଟୋକା ଔଷଧ ଶିଶିରେ ପାଣି ପୁରାଏ ନା ମୁଁ ଭଲ ହୁଏ, ନହେଲେ ତ ଏମାନେ ମୋର ପୁରା ପାଗିଳି କରିବା ବ୍ୟବସ୍ଥାରେ ଥିଲେ। ମୁଁ କଣ ଚିହ୍ନିନି ନା ଜାଣିନି ବା? ଖାଲି ମୁଁ ଭଲରେ ଠିକ ହେଇଯାଏ ଲୋ ଟୋକଳି, ଭଲରେ ଠିକ ହେଇଯାଏ। ତତେ ଯଦି ସେଇ ଶିଳରେ ଯଦି ଛେଚି ଛେଚିକା ଯଦି ତତେ ମାରିକି ପୋତି ନ ଦେଇଛି ମୋ ବାଡ଼ିରେ, ତାହେଲେ ମତେ କହିବୁ, କହିବୁ ଲୋ ଟୋକଳି। ଆଉ ଇଏ ପୋଡ଼ା ମା କେତେ ମାଇପ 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 ହଉଛି ତ, ମାଇପ ବୋଲା ଯଦି ଛଡ଼େଇ ନ ଦେଇଛି ମତେ କହିବୁ। ଟୋକଳିକୁ ମାରିବି, ତତେ ଦ୍ୱିତୀୟ ବିବାହ କରେଇବି। ଦେଖେ ଖାଲି, ମୁଁ ଖାଲି ଭଲ ହେଇଯାଏ। ତାପରେ ତ ଗଙ୍ଗାକୁ ଯିବି ପାପ ଧୋଇ ହେବା ପାଇଁ। ଆଉ କହିଛି କରିବି, କରିବିନି ଯିବି କୁଆଡ଼େ? ଦେଲ ଦେ ଖାଇବାକୁ ବାଡ଼େ, ଭାରି ଜୋରେ ଭୋକ ଲାଗିଲାଣି। ବାସୁଥିଲା ବା କାଳେ ମାଉଁସ କରିଛୁ ର, ଆଣିକି ଦେ ବା, ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସହି ହଉନି। ହଁ, ମୁଁ ମାଉଁସ ତରକାରୀ କରିଛି ବୋଉ, ତମକୁ ବହୁତ ଭଲ ଲାଗିବ। ମୁଁ ଏଇନା ବାଡ଼ି ଦଉଛି ସମସ୍ତଙ୍କ ପାଇଁ, ଏଇନା ବାଡ଼ି ଦଉଛି। ହଇଓ, ତମେ ବୋଉକୁ ନେଇକି ମଝି ଘରେ ବସ, ମୁଁ ଯାଇକି ଖାଇବା ବାଡ଼ିକି ନେଇକି ଯାଉଛି।
ହଁ।